ହାଏ ଫ୍ରେଣ୍ଡ, ତ ବର୍ତ୍ତମାନ ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା କେଉଁ କଲେଜ? ଆମର ପିଲାବେଳର କଲେଜ।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଯେଉଁଠି କ୍ୟାରିୟର ଷ୍ଟାର୍ଟ ହେଇଥିଲା, ପଢ଼ାଇ କ୍ୟାରିୟର +2 +3, ରଘୁନାଥ ସମବାୟ ମହାବିଦ୍ୟାଳୟରେ ବଡ଼ଗାଁରେ। ଆଉ କଲେଜ ତ ବହୁତ ଦିନ ପରେ ଆସିଛି ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଦେଖନ୍ତୁ କେଉଁ ଭଳିଆ ଏବେ ଅଛି। ଆଉ ପିଲା ଏଠି କ୍ରିକେଟ୍ ଖେଳୁଛନ୍ତି, ଫୁଟବଲ୍ ବି ଖେଳୁଛନ୍ତି। ଗ୍ରାଉଣ୍ଡ ବି ଭଲ ଅଛି ଆଉ ବହୁତ ବଡ଼ କଲେଜ।
ବହୁତ ଦିନ ପରେ ଏବେ ଆସିଲେଣି କି?
ବହୁତ ଦିନ ପରେ ଆମେ ଆସିଛୁ ଟିକେ। ଏଇ ଯାଉଥିଲୁ ତ ମର୍ଣ୍ଣିଂ ୱାକ୍ ଟିକେ କରିବୁ ବୋଲି ଆସିଲୁ ଭାରି, କିନ୍ତୁ ବହୁତ ମିସ୍ କରୁଛୁ। ବହୁତ ବଢ଼ିଆ ଥିଲା।
ଆଉ ସେତେବେଳେ ଆମର କଲେଜରେ ଇଲେକ୍ସନ୍ ଥାଏ, ଏଇ ବାଟ ଦେଇ ଯାଉଥିଲୁ।
ସେଇ ପଢ଼ା ଦିନ।
ତ ଏବେ ଏଇ ବାଟ କଥା ମନେ ପଡ଼ିଯାଉଛି। ତ ଫୁଟବଲ ଖେଳ ବି ସକାଳୁ ସକାଳୁ ପଳେଇ ଆସୁଥିଲୁ। ଏବେ ଟିକେ ମର୍ଣ୍ଣିଂରେ ଟିକେ ପଳେଇ ଆସିଲୁ। ତ ଆପଣମାନେ ଟିକେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଏଇ କଲେଜରେ ବି ମୋର ରାଜନୀତି କ୍ୟାରିୟର ଷ୍ଟାର୍ଟ ହେଇଥିଲା। ଆଉ ଛାଡ଼, ସେଇ କଥା ଭାବିଲେ ଆଉ
ଏଇ ରୋଡ଼ କଥା, ରୋଡ଼ରେ ଚାଲିଲେ ମାନେ ମନେ ପଡ଼ିଯାଉଛି ଭୋଜି, କେତେ ଭୋଜି ହେଇଛି ଆଉ କେତେ ଗେଟ୍ ଟୁଗେଦର ହେଇଛି, କେତେ ଫଙ୍କସନ୍ ହେଇଛି, ନାଇଁ କି?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ପିଲାବେଳର ସବୁ ସ୍ମୃତି, ମାନେ କଲେଜ ଲାଇଫ ଷ୍ଟାଇଲର ସବୁ ସ୍ମୃତି ମନେ ପଡ଼ିଯାଉଛି। ତ ହେଇ ଭଲି ଖେଳ ଦେଖିଲେ ବି
ଏପଟା ସାଇନ୍ସ ଗ୍ରାଉଣ୍ଡ ଥିଲା।
ଦେଖନ୍ତୁ, ଏପଟ ସାଇନ୍ସ ଗ୍ରାଉଣ୍ଡ, ଏଇଟା ମେନ୍ ରୋଡ଼ଟା, ଏଇଟା ସାଇନ୍ସର
ସେପଟେ ଆର୍ଟସ ଥିଲା, କିନ୍ତୁ ଏତେ ଡେଭଲପ ହେଇନଥିଲା। ସେପଟେ ଟାଇଲ୍ ଫାଇଲ୍ ସବୁ ଥିଲା। ଆଉ ଏଇଟା ଗୋଟେ କ'ଣ ଥିଲା ଆମର ରୁମ୍ 2। ଏପଟେ ସବୁ ସାଇନ୍ସ ଲାଗିଥିଲା। ଏପଟେ ବି କ୍ଲାସ୍ ଫ୍ଲାସ୍ ହେଉନଥିଲା। ବହୁତ ଭଲ ଥିଲା ଆଜ୍ଞା।